ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଣ୍ଡାଡଙ୍ଗରୀରେ ବାସି ଶିବରାତ୍ରି ପାଳିତ ହୋଇଯାଇଛି। କାରଣ ମାଣ୍ଡାଡଙ୍ଗରୀ ଶିବ ମନ୍ଦିରରେ ମହାଶିବରାତ୍ରି ଦିନ ଏଠାରେ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତି ନାହିଁ, ତା ପରଦିନ ପୂଜା ପାଆନ୍ତି ଶିବ। ଏଠାରେ ବାସି ଶିବରାତ୍ରି ପାଳନ କରାଯାଏ। କ'ଣ ପାଇଁ ଏହି ମନ୍ଦିରରେ ମହାଶିବରାତ୍ରି ପରଦିନ ଶିବରାତ୍ରି ପାଳନ କରିଛନ୍ତି, ତାହା କେହି ମଧ୍ୟ କହିପାରୁନାହାନ୍ତି। ମାଣ୍ଡାଡଙ୍ଗରୀରେ ବେଶ୍ ଆଡ଼ମ୍ବରେ ବାସି ଶିବରାତ୍ରି ପାଳିତ ହୋଇଥାଏ। ଶିବ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କୌଣସି ଅଘଟଣ ନ ଘଟେ ଯେପରି ପୋଲିସ ପ୍ରଶାସନ ତରଫରୁ ସଜାଗ ରହିଥିଲେ। ମନ୍ଦିରଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ଆଦି କରାଯାଇଥିଲା। ଏହି ମାଣ୍ଡାଡଙ୍ଗରୀର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟ ଭରି ରହିଛି, ଯେପରି ବଣ, ପାହାଡ଼, ଗୁମ୍ଫା ରହିଛି, ଯାହା ଭକ୍ତ ଦର୍ଶକମାନଙ୍କୁ ବେଶ୍ ଆକର୍ଷଣ କରୁଛି। କିନ୍ତୁ ଏହି ମନ୍ଦିରରେ ପ୍ରଶାସନର ଦୃଷ୍ଟି ଅଡ଼ୁଆଳରେ ଥିବା ଯୋଗୁଁ ମନ୍ଦିରର କୌଣସି ଉନ୍ନତି ହୋଇପାରୁନାହିଁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଣ୍ଡାଡଙ୍ଗରୀରେ ବାସି ଶିବରାତ୍ରି ପାଳିତ ହୋଇଯାଇଛି। କାରଣ ମାଣ୍ଡାଡଙ୍ଗରୀ ଶିବ ମନ୍ଦିରରେ ମହାଶିବରାତ୍ରି ଦିନ ଏଠାରେ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତି ନାହିଁ, ତା ପରଦିନ ପୂଜା ପାଆନ୍ତି ଶିବ। ଏଠାରେ ବାସି ଶିବରାତ୍ରି ପାଳନ କରାଯାଏ। କ'ଣ ପାଇଁ ଏହି ମନ୍ଦିରରେ ମହାଶିବରାତ୍ରି ପରଦିନ ଶିବରାତ୍ରି ପାଳନ କରିଛନ୍ତି, ତାହା କେହି ମଧ୍ୟ କହିପାରୁନାହାନ୍ତି। ମାଣ୍ଡାଡଙ୍ଗରୀରେ ବେଶ୍ ଆଡ଼ମ୍ବରେ ବାସି ଶିବରାତ୍ରି ପାଳିତ ହୋଇଥାଏ। ଶିବ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କୌଣସି ଅଘଟଣ ନ ଘଟେ ଯେପରି ପୋଲିସ ପ୍ରଶାସନ ତରଫରୁ ସଜାଗ ରହିଥିଲେ। ମନ୍ଦିରଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ଆଦି କରାଯାଇଥିଲା। ଏହି ମାଣ୍ଡାଡଙ୍ଗରୀର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟ ଭରି ରହିଛି, ଯେପରି ବଣ, ପାହାଡ଼, ଗୁମ୍ଫା ରହିଛି, ଯାହା ଭକ୍ତ ଦର୍ଶକମାନଙ୍କୁ ବେଶ୍ ଆକର୍ଷଣ କରୁଛି। କିନ୍ତୁ ଏହି ମନ୍ଦିରରେ ପ୍ରଶାସନର ଦୃଷ୍ଟି ଅଡ଼ୁଆଳରେ ଥିବା ଯୋଗୁଁ ମନ୍ଦିରର କୌଣସି ଉନ୍ନତି ହୋଇପାରୁନାହିଁ।
ଏଇଟା ଗୋଟେ କାଣା ପୂଜାରୀ, ରୋଗା ପୂଜାରୀ ଚେଷ୍ଟା କଲେ ଆଇ ମନ୍ଦିର। ଆମ ଦାଦି ରୋଗାଏ, ତାଙ୍କର ଦାଦି କାଲି, ଆମ ଦାଦି କାଣା, ତାଙ୍କର ଦାଦି ରୋଗାଏ। ଏତିକି।
ଆଉ କ'ଣ କଲେ ସୁବିଧା ହେଇଥାନ୍ତା ଭକ୍ତମାନଙ୍କ ପାଇଁ?
ଭକ୍ତମାନଙ୍କ ପାଇଁ କ'ଣ ସୁବିଧା କଲେ କି ହେଲେ ପୁରା କଲେ ସେ ମନ୍ଦିର ଟିକେ ଭଗାଇ ଅଛି।
ଏ ବିଷୟରେ କାହାକୁ କହିଛନ୍ତି ନା କହିନାହାନ୍ତି ଆଜ୍ଞା?
କହିବି ଅଛି ଆଜ୍ଞା।
କାହାକୁ ଜଣେଇଛନ୍ତି?
ଏଇ ସବୁ ଜଣେଇବି ଅଛି। ହଁ।
ଆମେ ବିକ୍ରମପୁରରୁ ଆସିଛୁ ଆଜି ଶିବ ଭଗବାନଙ୍କର ଦର୍ଶନ ପାଇଁ। ତ ଯେହେତୁ ଆମର ଏଠି ଶିବରାତ୍ରି ବାସି ପାଳନ ହୁଏ, ତ ସମସ୍ତେ ଆଜି ବହୁତ ଭିଡ଼ ଦେଖିବାକୁ ପାଉଥିବେ ଆପଣମାନେ। ବହୁତ ଖୁସି ଲାଗୁଛି ଏଠି ଆସିକି ଭଗବାନଙ୍କର ଦର୍ଶନ ମିଳିବା, ବହୁତ ଖୁସି ଲାଗୁଛି।
ଆଉ ଭକ୍ତମାନଙ୍କ ପାଇଁ କ'ଣ ସୁବିଧା କଲେ ଠିକ୍ ରୁହନ୍ତା ବୋଲି ଭାବୁଛନ୍ତି?
ସୁବିଧା ଏଠି ଗହଳି ଟିକେ ବେଶୀ ହେଇଯାଉଛି, ତ ରୋଡ଼ ସବୁ ଟିକେ ୱାଇଡ୍ କଲେ ଆଉ ପ୍ରପର୍ ସିଷ୍ଟମ୍, ଯେମିତି ଆମର କ୍ୟୁ ସିଷ୍ଟମ୍ ଦେଇଛନ୍ତି, ତାକୁ ଟିକେ ପ୍ରପରଲି ମେଣ୍ଟେନ୍ କଲେ ଭଲ।
କୁଆଡ଼େ ଆସିଥିଲେ?
ଆଜି ଚଟାହାଣ୍ଡି ଆସିଥିଲି। ନବରଙ୍ଗପୁର ଜିଲ୍ଲାର ଏଇଟା ଗୋଟେ ପ୍ରମୁଖ ଶିବସ୍ଥଳୀ। ଏଠି ଶିବରାତ୍ର ବାସି ଦିନ ପ୍ରବଳ ଭିଡ଼ ହୁଏ। ଏଠି ଶିବରାତ୍ର ବାସି ଦିନ ଶିବରାତ୍ର ପାଳନ କରାଯାଏ। ଆଜି ଏଠି ଦେଖୁଛି ଲକ୍ଷାଧିକ ଭକ୍ତ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଶୃଙ୍ଖଳିତ ଭାବରେ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ବହୁତ ସୁନ୍ଦର ଭାବରେ ଆଜି ବ୍ୟବସ୍ଥା କରିଛନ୍ତି। ଶୃଙ୍ଖଳିତ ଲକ୍ଷାଧିକ ଭକ୍ତ ଏଠି ଭିଡ଼ ହେଇଥିଲେ ମଧ୍ୟ କିଛି ଶାନ୍ତ ପରିବେଶର ଭଲ ସୁବିଧା କରିଛନ୍ତି ପ୍ରଶାସନ।
ଆଉ ଭକ୍ତମାନଙ୍କ ପାଇଁ କ'ଣ ସୁବିଧା କଲେ ଠିକ୍ ହୁଅନ୍ତା?
ଏ ଭକ୍ତମାନଙ୍କ ପାଇଁ ପ୍ରଶାସନ ତ ରାସ୍ତାଘାଟ କରିଦେଇଛି। ଏଠି ଟିକେ କେତେ ଟେଣ୍ଟ ଫେଣ୍ଟ ମାରିକି ବସିବା ପାଇଁ ଟିକେ ସୁବିଧା, ରେଷ୍ଟ, ପାଣିର ବ୍ୟବସ୍ଥା, ତାଥିରୁ ପାର୍କିଂ ବ୍ୟବସ୍ଥା ଟିକେ ବ୍ୟବସ୍ଥା ଅଛି। ତା ଛଡ଼ା ଆଉ ସବୁ ଭଲ ଅଛି।
ମହାପୁରୁ ଶିବ ଦର୍ଶନ କରିବାକୁ ଆସିଛୁ। ବର୍ଷ ବର୍ଷ ହେଲା।
3 ବର୍ଷ ହେଲା ଆସୁଛୁ। ଆହୁରି ଭଗବାନଙ୍କ ଦୟା ବୋଲେ ଆର ବର୍ଷକୁ ଆଇପାରିବି କି ନାହିଁ କି। ଏ ବର୍ଷ ଏତିକିରେ ଆସିକି ଏ ପ୍ରଜାଜନ ସମସ୍ତଙ୍କୁ ଦେଖୁଛି, ଏତିକି ଭଗବାନଙ୍କ ଦୟା।
କେମିତି ଅନୁଭବ କରୁଛନ୍ତି ମା ଏଠିକି ଆସିକି?
ସେମିତି ଦେଖି ଭଲ ତ, ସବୁ ପ୍ରଜା ସମସ୍ତଙ୍କୁ ଦେଖୁଛେ, ଏତେ ଲୋକଙ୍କୁ ଦେଖୁଛେ, ଦର୍ଶନ ପାଉଛୁ। ଗାଁରେ ଘରେ ଥିଲେ ଏତେ ଲୋକ ପାଉଛୁ କି ଦର୍ଶନ? ଜନ ଦର୍ଶନ ବେଶୀ ଦେଖୁଛୁ।
ବାବାଙ୍କ ଦର୍ଶନ କରି ଆପଣଙ୍କୁ କେମିତି ଲାଗୁଛି?
ବେଶୀ ଖୁସି ଲାଗୁଛି ବାବୁ। ଗୋଡ଼ ହାତ ଚାଲୁନି ସିନା, ମଧ୍ୟ ଆସିଲିକା ଚାଲିକିରି ଏଠି ବାଟ ଇଏ କରିକି ଝିଅ ଜୁଇଁଙ୍କର ଆଣିଲେ ଅଟୋରେ 2 ବର୍ଷ ଆଣୁଛନ୍ତି, ଦେଖିବାକୁ ଆସିଛି। ସମସ୍ତେ ଭଲରେ ମଙ୍ଗଳରେ ତ ସମସ୍ତେ ଆଶୀର୍ବାଦରେ ଗୋଡ଼ ହାତ ଚାଲିଲା ବେଳକୁ ନେଇକି କଷ୍ଟ ନ ଦଉନୁ ଭଗବାନ।
ନବରଙ୍ଗପୁର।
କୁଆଡ଼େ ଆସିଛନ୍ତି ଆଜି?
ଚଟାହାଣ୍ଡି ଆସିଛୁ।
କ'ଣ ହଉଛି ଚଟାହାଣ୍ଡିରେ? କ'ଣ ହଉଛି?
ଶିବରାତ୍ର ବାସି ଦିନ ମାନେ ବହୁତ ଭଲ ଲାଗିବ ଏଠି ଆସିଲେ।
କେମିତି ଲାଗିଲା?
ହଁ, ବହୁତ ମଜା ଲାଗିଲା ଆଉ ବହୁତ ଲୋକ, ବହୁତ ଭିଡ଼ ବି ଅଛନ୍ତି।
ଭକ୍ତମାନଙ୍କ ପାଇଁ କ'ଣ ଆହୁରି ସୁବିଧା କଲେ ଠିକ୍ ହୁଅନ୍ତା ଏଇଟାକୁ?
ଆହୁରି ମାନେ ଏଇଠି ଟିକେ ମାନେ ପାଣି ସୁବିଧା ଟିକେ ହେଲେ ହେଇଥାନ୍ତା, ମାନେ ପାଣି ବେଶୀ ଅସୁବିଧା ଏଇ ଉପରେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.